ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ ନ୍ୟୁଜ୍ରେ ଦେଖିବା, ପୁଣି ଫେରୁଛନ୍ତି ବାବୁ ଭାଇଜାନ। ଫିଲ୍ମ ପାୱାରରେ ଏଲିନା କଲେ ବେଣୁଧର କାଣ୍ଡିଙ୍କ ପାଇଁ ପ୍ରଚାର ଏବଂ ଶେଷରେ ଅଛି ପୁଣି ଫେରୁଛି ସ୍ୱରାଜ ଓ ଭୂମିକାଙ୍କ ଯୋଡ଼ି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ବାବୁ ଭାଇଜାନ 2ରେ ହିରୋ ଭାବରେ ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାଲି ମହା ବିଷୁବ ସଂକ୍ରାନ୍ତିରେ ପାୱାର ଟିମ୍ ରିଲିଜ କରିଛନ୍ତି ଆଉ ଏକ ପୋଷ୍ଟର, ଯେଉଁଥିରେ ଫିଲ୍ମର ହିରୋଇନ ଏଲିନା ସାମନ୍ତରାୟ ବାବୁସାନ ଓର୍ଫ ବେଣୁଧର କାଣ୍ଡିଙ୍କ ପାଇଁ ପ୍ରଚାର କରୁଥିବାର ଦେଖାଯାଉଛି। ପୋଷ୍ଟରଟିରେ ଆଉ ଦୁଇ ଜଣ କମେଡିଆନ କଳାକାରଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଏଲିନା ଏକ ଟ୍ରଲି ଉପରେ ଛିଡ଼ା ହୋଇଥିଲା ବେଳେ ତାଙ୍କ ପଛପଟେ ବାବୁସାନଙ୍କ ଏକ ବିଶାଳ ପୋଷ୍ଟର ଅଛି ଏବଂ ତାଙ୍କ ଚାରିପାଖରେ ବିଜେଡି ପତାକା ଓ ସରି, ବିଜେଡି ପତାକା କଲରର ପତାକା ସବୁ ଲାଗିଛି। ପ୍ରଥମ ପୋଷ୍ଟରରେ ବାବୁସାନଙ୍କ ନେତା ଲୁକ୍ ଓ ଦ୍ୱିତୀୟ ପୋଷ୍ଟରରେ ଏଲିନାଙ୍କ ପ୍ରଚାରରେ ବ୍ୟସ୍ତ ଥିବା ଲୁକ୍ ଦେଖିକି ଲାଗୁଛି, ଏଥର ରଜରେ ଫିଲ୍ମ ପାୱାରରେ ପାୱାର ପାଇଁ ଲଢ଼େଇ ଜୋରଦାର ହେବ ଏବଂ ଆପଣ 2.5 ଘଣ୍ଟା ପର୍ଯ୍ୟନ୍ତ ଏଣ୍ଟରଟେନ୍ ନିଶ୍ଚୟ ହେବେ। ଆଗକୁ ରାମନବମୀ ଅର୍ଥାତ୍ ଆସନ୍ତା 17 ତାରିଖରେ ଏହାର ଫାଷ୍ଟ ଶୋକେସ୍ ଆସୁଛି, ଯେଉଁଥିରେ ଫିଲ୍ମ ବିଷୟରେ ଆଉ କିଛି ଅଧିକ ତଥ୍ୟ ଜଣାପଡ଼ିବ। ତେଣୁ ୱେଟ୍ ଆଣ୍ଡ ୱାଚ୍।
ବାବୁ ଦର୍ଜି।
ବାବୁ ଭାଇଜାନ।
ଏବେ କଥା ହେବା ଅରିନ୍ଦମଙ୍କ ଫିଲ୍ମ ବାବୁ ଭାଇଜାନ 2 ବିଷୟରେ। 2020ରେ ଅରିନ୍ଦମ ଶିବାନୀ ଷ୍ଟାରର ବାବୁ ଭାଇଜାନ ସୁପରହିଟ୍ ହୋଇଥିଲା। ତେଣୁ ଏହାର ପାର୍ଟ 2 ପାଇଁ 2021ରୁ ଘୋଷଣା ହୋଇଥିଲେ ମଧ୍ୟ ଏହାର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇନଥିଲା। କିନ୍ତୁ ଏହାର ରିସେଣ୍ଟ ଅପଡେଟ୍ସ ହେଉଛି, ଏହାର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଫିଲ୍ମଟିର ସୁଟିଂ ଦଶହରା ପରେ ଆରମ୍ଭ ହେବ ଏବଂ ସମ୍ଭବତଃ ଏହା 2025 ରଜରେ ରିଲିଜ୍ ହେଇପାରେ। ଏ ବର୍ଷ ଅରିନ୍ଦମଙ୍କୁ ଆପଣ ସୁଲତାନ ଦେଖିବାକୁ ପାଇବେ, ଯାହାର ସୁଟିଂ ଇଲେକ୍ସନ ପରେ ଆରମ୍ଭ ହେବ ଏବଂ ଏହାକୁ ଦଶହରା ରିଲିଜ ପାଇଁ ଲକ୍ଷ୍ୟ ରଖାଯାଇଛି। ବାବୁ ଭାଇଜାନ 2ରେ ପୁଣି ସେହି ଅରିନ୍ଦମ ଓ ଶିବାନୀଙ୍କ ଯୋଡ଼ିକୁ ଦେଖିବାକୁ ମିଳିବ। ତା ସହିତ ଭୂମିକା, ବବି ମିଶ୍ର ଓ ବିଦୁସ୍ମିତାଙ୍କ ପରି କଳାକାରଙ୍କୁ ମଧ୍ୟ ଦେଖିବାକୁ ମିଳିବ। ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ପ୍ରେମାନନ୍ଦ ଏବଂ ଏହାର ସଙ୍ଗୀତ ଉପରେ କାମ ଚାଲିଛି। ତେଣୁ ଆଗକୁ 2025କୁ ଅପେକ୍ଷା। ତା ପର ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ସ୍ୱରାଜ ଓ ଭୂମିକାଙ୍କ ଯୋଡ଼ିକୁ ଆଉ ଏକ ଫିଲ୍ମରେ ଦେଖିବାକୁ ମିଳିବ। ଏହା ପୂର୍ବରୁ ଏହି ଯୋଡ଼ିଙ୍କୁ ଆଗରୁ ତୁ ମୋ ଲଭ୍ ଷ୍ଟୋରି 1 ଓ 2ରେ ଦେଖିବାକୁ ମିଳିଥିଲା। ଏହି ତୁ ମୋ ଲଭ୍ ଷ୍ଟୋରିରେ ଗୋଟିଏ ଗୀତ ଟିକେ ଟିକେ ଅଚିହ୍ନା ତୁ ଟିକେ ଟିକେ ଚିହ୍ନା ବହୁତ ହିଟ୍ ହୋଇଥିବାରୁ ଏହି ମୁଖଡ଼ାକୁ ନେଇକି ଏକ ନୂଆ ଫିଲ୍ମର ନାଁ ରଖାଯାଇଛି ଟିକେ ଟିକେ ଅଚିହ୍ନା ତୁ ଟିକେ ଟିକେ ଚିହ୍ନା। ଡିରେକ୍ଟ କରୁଛନ୍ତି ତାପସ ସରଗରିଆ, ଯିଏ ଆଗରୁ ତୁ ମୋ ଲଭ୍ ଷ୍ଟୋରିକୁ ଡିରେକ୍ଟ କରିଥିଲେ। ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ପ୍ରେମାନନ୍ଦ। ତେବେ ଦେଖାଯାଉ ଆଗକୁ ଏହା ତୁ ମୋ ଲଭ୍ ଷ୍ଟୋରି ଭଳି ଯାଦୁ ଦେଖାଇ ପାରୁଛି କି ନାହିଁ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।